ମୋ ନାଁ କିଶୋର କୁମାର ମହାନ୍ତି। ମୁଁ ଝାରସୁଗୁଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି। ଜାମ୍ମୁ କାଶ୍ମୀରର ପହଲଗାମରେ ପାକିସ୍ତାନର ଭଡ଼ାଟିଆ ଗୁଣ୍ଡାମାନେ ଆସିକରି, ଆତଙ୍କବାଦୀମାନେ ଆସିକରି ଆମର ଯେଉଁ 28 ଜଣ ଭାରତୀୟ ହିନ୍ଦୁମାନଙ୍କୁ ତାଙ୍କର ଜାତି ପଚାରିକରି ତାକୁ ଯେଉଁ ହତ୍ୟା କରାହେଇଛି, ଧର୍ମ ପଚାରିକରି ତାକୁ ଯେଉଁ ହତ୍ୟା କରାହେଇଛି, ତାର ବିରୋଧରେ ଏଇ ଆକ୍ରୋଶ ରାଲି। ଆଉ ଏଠି ମୁଁ ବ୍ରଜରାଜନଗରର ଅଧିବାସୀମାନଙ୍କୁ, ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ଏତେ ସଂଖ୍ୟାରେ ଆସିକରି ଏତେ ସୁନ୍ଦର ଭାବରେ, ଏତେ ସଂଗଠିତ ଭାବରେ ଆଉ ସୁଚାରୁ ରୂପରେ ଏଇ ଆକ୍ରୋଶ ରାଲିକୁ ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଆମର ବିଶ୍ୱ ହିନ୍ଦୁ ପରିଷଦ ଝାରସୁଗୁଡ଼ା ଶାଖା ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଯେଉଁଭଳି ଭାବରେ ପାକିସ୍ତାନୀ ଭଡ଼ାଟିଆ ଆତଙ୍କବାଦୀମାନେ ଆମର ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି, ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ ମାଧ୍ୟମରେ ତାଙ୍କର ଜନସଂଖ୍ୟା ସେମାନେ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭାରତରେ ଆସିକରି ଆତଙ୍କବାଦର ପ୍ରସାର କରୁଛନ୍ତି, ସେଟା ବେଶୀ ଦିନ ଆଉ ଚଳିବାର ନାହିଁ। ମୁଁ ଆପଣମାନଙ୍କ ଜରିଆରେ ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ଜଣାଇବାକୁ ଚାହିଁବି ଯେ ଏଇ କାର୍ଯ୍ୟକ୍ରମ ଯେଉଁ ସେମାନେ ଚଳାଉଛନ୍ତି, ସେଟା ଯଥାଶୀଘ୍ର ସେମାନେ ବନ୍ଦ କରନ୍ତୁ, ନହେଲେ ତାର ପରିଣତି ଆମର ଦେଶର ଯେଉଁ ସରକାର ଅଛି ସେ ତାଙ୍କୁ କେବେ ବି କ୍ଷମା କରିବ ନାହିଁ।